ସକାଳେ ଅନରେବଲ ଚିଫ୍ ଜଷ୍ଟିସଙ୍କ କୋର୍ଟରେ ମାମଲା ଚାଲିଲା ବେଳକୁ ହଠାତ୍ ତାଙ୍କୁ ମେସେଜ ଆସିଲା କି ଯେ ଏମିତି କିଛି ଗୋଟେ ଥ୍ରେଟ୍ ଆସିଛି। ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ କୋର୍ଟରେ ଥ୍ରେଟ୍ ଆସିଥିଲା, ତ ମୁଁ ଗଲୁ, ଦେଖା କଲୁ। ସେତେବେଳେ ପୁଣି ଆସିଲା ଯେ ନାଇଁ, ହାଇକୋର୍ଟକୁ ବି ଥ୍ରେଟ୍ ଆସିଛି। ଆସିଲା ପରେ ଆମେ ଭାବିଲୁ ଯେ ନାଇଁ, ଏଣ୍ଟାୟାର ବିଲ୍ଡିଂଟା ଆଉ ସବୁ ବାର ଆସୋସିଏସନ ହଲ୍କୁ ସ୍କାନିଂ କରିବା, ସାନିଟାଇଜ କରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଭ୍ୟାକେଟ୍ କରେଇଦେଲୁ ଆଗେ। ତାପରେ ଆମର ଡିସାଇଡ୍ ହେଲା କି ଯେ ନାଇଁ, କୋର୍ଟ ଆମେ ନିଶ୍ଚିତ ହବ, କାହିଁକିନା ଆମେ ଓକିଲ ବି କୋର୍ଟ ଯିବୁ, କାହିଁକିନା ଆମେ ଯିଏ ବି କରିବାକୁ ଚେଷ୍ଟା କରିଥିଲା, ଆମର ମାନେ ସିଷ୍ଟମକୁ ଭାଙ୍ଗିବାକୁ, ପ୍ୟାରାଲାଇଜ କରିବାକୁ ଚେଷ୍ଟା କରିଥିଲେ, ଆମେ ତାଙ୍କୁ ଗୋଟେ ଜବାବ ଦେବାକୁ ଚାହୁଁଛୁ, ନାଇଁ, ସିଷ୍ଟମ କେବେ ଏମିତି, ଜୁଡ଼ିସିଆଲ ସିଷ୍ଟମ ଏମିତି ଭାଙ୍ଗି ଯିବନି ଏମିତି ହୋକ୍ସ ଥ୍ରେଟ୍ରେ। ଆମେ କଲୁ, କିନ୍ତୁ ସବୁ ପ୍ରପର ସ୍କାନିଂ ହେଇଯାଇଛି। ତାପରେ ଆପଣଙ୍କର ସିକ୍ୟୁରିଟି ଟ୍ରାଏଲ୍ସ ହେଇଯାଇଛି, ସବୁ ସରିଲାଣି, ସବୁ ଏବିକା ସୁରକ୍ଷିତ ଅଛି, ସବୁ ଠିକଠାକ ଅଛି।
ଏବେ ତ ମାନେ ନର୍ମାଲସି ଆସିଗଲାଣି।
ନର୍ମାଲସି ଆସିଗଲାଣି, ସବୁ ଠିକଠାକ। ଡ୍ରିଲ୍ ବି ହେଇଯାଇଛି। ବ୍ଲାକ୍ କ୍ୟାଟ୍ କମାଣ୍ଡୋସ୍ ଆସିଥିଲେ, ତାଙ୍କ ଡ୍ରିଲ୍ ଯାହା କରିବାର ଥିଲା କରିଦେଇଛନ୍ତି। ଯାହା ସବୁ ପ୍ରୋସିଜର have bin follow.
ନା, ଆପଣ ଏଇଟା କଣ?
ସେ ଇନଭେଷ୍ଟିଗେସନ ନିଶ୍ଚିତ ପ୍ରପର ଫୋରମରେ ହବ। ଯୋଉ ଇନଭେଷ୍ଟିଗେସନ ହବା କଥା, ରେଜିଷ୍ଟ୍ରି ତାଙ୍କର ଯାହା କରିବା କଥା କରିବେ, ପ୍ରପର ଇନଭେଷ୍ଟିଗେଟିଂ ଅଫିସର ତାଙ୍କର ଯାହା କରିବାର ଅଛି କରିବେ। ଆମେ ଚାହୁଁଛୁ ଯେ ୟାର ଏଇ ଯୋଉ ପ୍ରକାରର ଥ୍ରେଟ୍ ଆସିଥିଲା, ତାକୁ ଦେଖାଯାଉ, ୟା ପଛରେ କିଏ ରିଅଲ କଲପ୍ରିଟ୍ ଅଛି, ତାକୁ ଧରାଯାଉ। ଆମର ବି ଦାବି ରହୁଛି ତାକୁ ଧରାଯାଉ ଆଉ ସେ ନିଶ୍ଚିତ ପନିଶ ହଉ।
ଆଜି ଡିଜିପି ଆସି
ଆମେ ଏଇଠି ଚାହୁଁଛୁ ଯେ ଗୋଟେ ରୋବଷ୍ଟ ସିକ୍ୟୁରିଟି ସିଷ୍ଟମ ଆମର ଏଠି ଇମ୍ପୋଜ କରାଯାଉ ପୁରା, ଯେମିତି ସବୁଆଡୁ ହାଇକୋର୍ଟଟା ସୁରକ୍ଷିତ ହେଇକି ରହିବ, ଓକିଲ ସୁରକ୍ଷିତ ହେଇକି ରହିବେ, ଜଜେସ୍ ମାନେ ସୁରକ୍ଷିତ ହେଇକି ରହିବେ, ଫ୍ୟାମିଲି ମେମ୍ବର ସୁରକ୍ଷିତ, ଯୋଉ କ୍ଲାଏଣ୍ଟସ୍ ଆସୁଛନ୍ତି ତାଙ୍କ ପାଇଁ ବି ସିଷ୍ଟମ ରହିବ ଯେ ସେମାନେ ସେଇ ସିକ୍ୟୁରିଟି ଭିତରେ ଦେଇକି ଯିବେ, ସୋ that କିଛି ମାନେ ଅନଟୁୱାର୍ଡ ସିଚୁଏସନ ନ ହୁଏ। ସେଇ ପ୍ରକାର ଆମେ ସବୁ ବନ୍ଦୋବସ୍ତ କରିବା ପାଇଁ ଆମେ କହିଛୁ ଆଜି ଅନରେବଲ ଚିଫ୍ ଜଷ୍ଟିସ୍।